ଜନଜାଗରଣ ଯାତ୍ରା କରିବ ବିଜେଡି। ଲୋକଙ୍କ ବିକାଶ ମୁଖ୍ୟ ଏଜେଣ୍ଡା। ତୃଣମୂଳ ସ୍ତରରେ ଦଳ ହେବ ଅଧିକ ସଂଗଠିତ। ଅକ୍ଟୋବର ୨ ତାରିଖରୁ ବିଜେଡିର ଜନଜାଗରଣ ପଦଯାତ୍ରା। ପ୍ରତିବର୍ଷ ପରି ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ପାଇଁ ବିଜେଡିର ପ୍ରସ୍ତୁତି। ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସମୀକ୍ଷା ଓ ଆଲୋଚନା। ଜିଲ୍ଲା ସ୍ତରରୁ ରାଜ୍ୟ ଯାଏଁ ବିଜେଡି ସଂଗଠିତ ହୋଇ ଆଗକୁ ବଢୁଛି। ପ୍ରତି ନିର୍ବାଚନୀ ମଣ୍ଡଳୀର ସ୍ଥିତି ଓ ସମସ୍ୟା ବୁଝି ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂଗଠନକୁ ଅଧିକ ମଜବୁତ ସହିତ ଜନସେବା ଜାରି ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ପୂର୍ବ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମକୁ ଏବେକାର ସରକାର ବନ୍ଦ କରିଥିବାରୁ ଏହା ବିରୋଧରେ ଜନଜାଗରଣ ସୃଷ୍ଟି କରିବାକୁ ଦଳ ସଜବାଜ ଆରମ୍ଭ କରିଛି। ସରକାରଙ୍କ ବିକାଶ ବିରୋଧୀ ଆଭିମୁଖ୍ୟକୁ ତୃଣମୂଳ ସ୍ତରରେ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି ବିଜେଡି।
ଶୃଙ୍ଖଳାର ସହିତ ଦଳ କେମିତି ଆଗକୁ ଯିବ, ଆଗାମୀ ଦିନରେ ବିରୋଧୀ ଦଳ, ଶାସକ ଦଳ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଦୋଷ ତ୍ରୁଟି କରୁଛନ୍ତି ଏବଂ ସାଧାରଣ ଲୋକ ତଳ ସ୍ତରରେ ଯେଉଁମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ବା ହେବା ପାଇଁ ଯାଉଛନ୍ତି, ଏସବୁକୁ ଆଖି ଆଗରେ ରଖି ଏବଂ ବିଶେଷ କରି ଗାଁ ଗହଳିରେ ଆଇନ ଶୃଙ୍ଖଳାର ଯେଉଁ ପରିବର୍ତ୍ତନ ହେଉଛି ଅନେକାଂଶରେ, ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ।
ପଦଯାତ୍ରା ପରେ ଜିଲ୍ଲାକୁ ଜିଲ୍ଲା ବୁଲି ବିଜେଡି ସୁପ୍ରିମୋ ଲୋକଙ୍କ ସମସ୍ୟା ବୁଝିବା ସହ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ସମୀକ୍ଷା କରିବେ। ଓଡ଼ିଶା ସ୍ୱାର୍ଥ ପାଇଁ ପୂର୍ବପରି ସଂଗ୍ରାମ ଜାରି ରଖିବ ବିଜେଡି। କେନ୍ଦ୍ରର ଓଡ଼ିଶା ବିରୋଧୀ ମନୋଭାବ ଓ ନିର୍ବାଚନରେ ରାଜ୍ୟବାସୀଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି କିପରି ଦଳ ପାଳନ କରିବ, ସେ ନେଇ ସରକାରଙ୍କ ଉପରେ ଚାପ ପକାଇବ। ଏହାକୁ ନେଇ ଚଳଚଞ୍ଚଳ ବିଜେଡି ଶିବିର। ସେପଟେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ନେଇ ଜବାବ ରଖିଛି ଶାସକ ବିଜେପି। ଯାହା ପ୍ରତିଶ୍ରୁତି ଦେଇଛି ବିଜେପି, ତାକୁ ପୂରଣ କରିଛି ଦଳ। ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ।
ତେଣୁ ଇଏ ସରକାର ଡାହାଣ ହାତ କ'ଣ କରୁଛି, ବାଁ ହାତ ଜାଣିପାରୁନି। ଜଣେ ମନ୍ତ୍ରୀ କହୁଛନ୍ତି କଲେଜ ନିର୍ବାଚନ ହେବ, ଆଉ ଜଣେ ମନ୍ତ୍ରୀ କହୁଛନ୍ତି କଲେଜ ଇଲେକ୍ସନ ହେବନି। ଜଣେ ମନ୍ତ୍ରୀ କହୁଛନ୍ତି, ଘୋଷଣା କରୁଛନ୍ତି ଯେ ସମୁଦ୍ର ଯେଉଁ ବେଳାଭୂମିରେ ସବୁ ମଦ ବିକ୍ରି ହେବ, ତାପରେ ଯେତେବେଳେ ସାଧାରଣରେ ପ୍ରତିକ୍ରିୟା ସୃଷ୍ଟି ହେଉଛି ତାକୁ ପୁଣି ପରିବର୍ତ୍ତନ କରୁଛନ୍ତି। ତେଣୁ ଇଏ ସରକାରଟି ଗୋଟେ ସ୍ଥିର ଭାବରେ ଚାଲୁନି। ଇଏ ସରକାର ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି, ଦେହ କ'ଣ କରୁଛି ମନ ଜାଣୁନି ଏବଂ ହାତ କ'ଣ କରୁଛି ମୁଣ୍ଡ ବି ଜାଣୁନି। ତେଣୁ ଏ ସରକାର ଏଇ ଢଙ୍ଗରେ ଚାଲୁଛି। ଏ ସରକାର ଚାଲୁଛି ଅଳ୍ପ, ଝୁଣ୍ଟୁଛି ବେଶୀ।
ସରକାର ସୁଭଦ୍ରା ଯୋଜନା ଯଦି କରୁଛନ୍ତି, ୨ କୋଟି ମହିଳା ହୋଇଛନ୍ତି, ମା ଭଉଣୀମାନେ, ସେମାନେ କହିଥିଲେ ଲକ୍ଷପତି ଦିଦି କରିବୁ। ଏସବୁ ତ ବାରମ୍ବାର ଚେଞ୍ଜ କରୁଛନ୍ତି। ୨ ବର୍ଷରେ କରିବୁ କଲେ ବର୍ତ୍ତମାନ ୫ ବର୍ଷ ହେଲାଣି। ପ୍ରତି ବର୍ଷରେ ପ୍ରତି ୨ଟା କିସ୍ତି କରିବେ, ୫,୦୦୦ ଲାଖରେ କରିବେ, ୫ ମାସ ୨ଟା କିସ୍ତି କରିବେ। ଆନ୍ତରିକତା ରହିବା ଦରକାର ଯେ ମା ଭଉଣୀମାନଙ୍କୁ ସେମାନେ ସଶକ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ କରିବା କଥା। ଲକ୍ଷପତି ଦିଦି ଏଇଭଳି ଭାବରେ ହେଇପାରିବ ନାହିଁ।
ବାରମ୍ବାର ଚେଞ୍ଜ ହେବା କଥା ନାହିଁ। ବିରୋଧୀ ତ ବିଭିନ୍ନ ପ୍ରକାର ବିରୋଧୀ କହିବ ଭାଇ, ବିରୋଧୀ ବିରୋଧ କରିବ, ସମାଲୋଚନା କରିବ, ତାଙ୍କ କଥା ତାଙ୍କେ।
ବିକାଶର ଅସ୍ତ୍ରକୁ ନେଇ ଆଗକୁ ବଢୁଛି ବିଜେଡି ଓ ସଂଗଠନକୁ ମଜବୁତ କରୁଛି। ଏହାକୁ ନେଇ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।